ପ୍ରତାପ ଶାସନ ପଞ୍ଚାୟତରେ ବବିଜେପି ପ୍ରାର୍ଥୀ ଅରବିନ୍ଦ ଢାଲିଙ୍କ ପ୍ରଚାର ଜୋରଦାର। ବାଲିଅନ୍ତା ବ୍ଲକ ଅଧୀନ ପ୍ରତାପ ଶାସନ ପଞ୍ଚାୟତ ଅଞ୍ଚଳରେ ବିଜେପି ବିଧାୟକ ପ୍ରାର୍ଥୀଙ୍କ ଭୋଟ ପ୍ରଚାର ଆଜି ଜୋରଦାର ହୋଇଛି। ସକାଳ ସମୟରେ ଅରବିନ୍ଦ ଢାଲି 300ରୁ ଅଧିକ କର୍ମୀ ସହିତ ପ୍ରତାପ ଶାସନ ଗ୍ରାମ ପଞ୍ଚାୟତର ବିଭିନ୍ନ ୱାର୍ଡ ପରିକ୍ରମା କରି ପଦ୍ମଚିହ୍ନରେ ଭୋଟ ଦେବାକୁ ନିବେଦନ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକାଭିମୁଖୀ ଜନକଲ୍ୟାଣ କାର୍ଯ୍ୟକୁ ପ୍ରସଙ୍ଗ କରି ତୃତୀୟ ଥର ପାଇଁ ପଦ୍ମଚିହ୍ନରେ ଆଶୀର୍ବାଦ କରିବାକୁ ଆଶା ପ୍ରକଟ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଧାୟକଙ୍କ ବାଲିଅନ୍ତା ବ୍ଲକ ପ୍ରତିନିଧି ପ୍ରିୟବ୍ରତ ପାତ୍ର, ବାଳକାଟି ମଣ୍ଡଳ ସଭାପତି ବିଜୟ ମହାରଣା, ଶିବ ମଲ୍ଲିକ, ଚୈତନ୍ୟ ସାହୁଙ୍କ ସହ ଅନେକ ବିଜେପି କର୍ମୀ ସମେତ ଯୋଗ ଦେଇଥିଲେ। ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି।
ଆମ ପ୍ରତାପ ଶାସନ ଗ୍ରାମ ପଞ୍ଚାୟତର ଏ ଯେଉଁ ରଥିଜମା ଗାଁ ଅଛି, ରଥିଜମା ଗାଁରେ ଯେତେ ପଡ଼ା ଅଛି, ଆମେ ସେଥିରେ ମୋଟର ସାଇକେଲ ଶୋଭାଯାତ୍ରା କରିବୁ ଏବଂ ବାଳକାଟି, ନୂଆପଟଣା ଯେତେ ସବୁ ଗାଁ ଅଛି, ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରି ଆମେ ସାହି ସାହିରେ ଯିବୁ।
ଯେ ଏଠି କିଛି ଦିନ ତଳେ ଏଇଠି ଗୋଟେ ବଡ଼ ବିରାଟ ରାଲି ମଧ୍ୟ ବାହାରିଥିଲା ଏବଂ ଏ ଅଞ୍ଚଳ ପରିକ୍ରମା କରିଥିଲା। ଏବେ ଜୟଦେବର ସବୁ ଜାଗାରେ ମାନେ ସୂଚନା ମିଳୁଛି କି ଏଥର ପରିବର୍ତ୍ତନ ନିଶ୍ଚିତ ହେବ। ଏ ବିଷୟରେ କ'ଣ କହିବେ?
ଏବଂ ସମସ୍ତେ କହୁଛନ୍ତି, ମୁଁ ଯେତେ ଜୟଦେବ ନିର୍ବାଚନ ମଣ୍ଡଳୀରେ ସବୁ ପଞ୍ଚାୟତ, ସବୁ ସାହିରେ ବୁଲୁଛି, ଲୋକଙ୍କର ଗୋଟିଏ କଥା, ଆମକୁ ପରିବର୍ତ୍ତନ ଦରକାର। ତେଣୁକରି ଏଥର ବିପୁଳ ସଂଖ୍ୟାରେ ସାଂସଦକୁ ଲୋକମାନେ ଭୋଟ ଦେବେ, ବିଧାୟକଙ୍କୁ ମଧ୍ୟ ଭୋଟ ଦେବେ ବୋଲି ସେମାନେ ନିଷ୍ପତ୍ତି ନେଇ ସାରିଛନ୍ତି।
ଯେ ଆଉ ତ 2 ଦିନ 3 ଦିନ ରହିଛି ଭୋଟ ଦେବାକୁ ଲୋକମାନଙ୍କ ପାଖରେ, କେମିତି କ'ଣ ଏଇ ବିଜନ ପହଞ୍ଚୁଛନ୍ତି ବିଜେପି?
ଆମେ ସବୁ ଜାଗା ବୁଲି ସାରିଛୁ। ଆମ ରଥି ଜମାଟା ବାକି ଥିଲା, ମାନେ ସାହି ଭିତରେ ଯାଇନଥିଲୁ, କିନ୍ତୁ ଆଜି ମୁଁ ଏଇଟା କରୁଛି। ଏବଂ 3ଟାଠୁ ଆମର ଗୋଟେ ବଡ଼ ମେଗା ମୋଟରସାଇକେଲ ରାଲି ଅଛି, ଯେଉଁଟାକି ଶିଶୁ ଅନନ୍ତ ମଠରୁ ବାହାରିବ।
ଧନ୍ୟବାଦ।
ମାତା କି ଜୟ, ଜୟ ଶ୍ରୀରାମ। ଆଜି ଆମର ଡକ୍ଟର ଅରବିନ୍ଦ ଢାଲି ଆମର ଭାରତୀୟ ଜନତା ପାର୍ଟିରୁ ଏମଏଲଏ ପ୍ରାର୍ଥୀ ଭିତରେ ଆମ ଜୟଦେବ ନିର୍ବାଚନରୁ ଆଜି ପ୍ରତାପ ପଞ୍ଚାୟତରେ ବାଇକ୍ ରାଲି କରୁଛନ୍ତି। ତା ପୂର୍ବରୁ ଗୋଟେ ବଡ଼ ରାଲି ହେଇଥିଲା ପ୍ରତାପ ପୁରୋହିତପୁର ଝିଣ୍ଟି ପୂରଣ। ଯେହେତୁ ପ୍ରତାପ ଆମ ରହି କଭର କରି ହେଇଥିଲା, ସେଥିପାଇଁ ଆଜି 200 ବାଇକ୍ କରି କର୍ମୀମାନଙ୍କ ସହିତ ପୁଣି ଆଉ ଥରେ ପଦଯାତ୍ରା କରୁଛନ୍ତି।
ବର୍ତ୍ତମାନ ଏ ଯେଉଁ ନିର୍ବାଚନ, ବର୍ତ୍ତମାନ ପରିବର୍ତ୍ତନ ସ୍ୱର ଚାରିଆଡ଼େ। ତେଣୁ ଆମେ ଏଠି ସମସ୍ତେ ଜନସାଧାରଣ ନୀରବରେ ଅଛନ୍ତି ଏବଂ ନିଷ୍ପତ୍ତି ନେଇଛନ୍ତି ଆମର ଯୋଗ୍ୟ ପ୍ରାର୍ଥୀ ଇଏ ମାନ୍ୟବର ବିଧାୟକ ଡକ୍ଟର ଅରବିନ୍ଦ ଢାଲି ଏବଂ ଆମର ଲୋକସଭା ପ୍ରାର୍ଥିନୀ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀକୁ ବହୁ ଭୋଟରେ ଭୋଟ ଦେଇକରି ନିର୍ବାଚିତ କରିବା ପାଇଁ ମନ ସ୍ଥିର କରିଛନ୍ତି।